ଚୀନରେ ପୁଣି ଫେରିଲା ଲକଡାଉନ୍। କିଛି ଦିନର ବ୍ୟବଧାନ ପରେ ପୁଣି କଡ଼ ଲେଉଟାଇଲାଣି ମହାମାରୀ କରୋନା। ଏହାକୁ ନେଇ ଏବେ ପୁଣି ଥରେ ଚୀନରେ ଆତଙ୍କ ଖେଳିଯାଇଛି। ଚୀନର ରାଜଧାନୀ ବେଜିଂରେ 2 ଦିନରେ ଅସ୍ୱାଭାବିକ ଭାବେ ବଢ଼ିଚାଲିଛି ମହାମାରୀ କରୋନା। ଲଗାତାର କିଛି ଦିନ ହେବ ଏଠାରେ ଦୈନିକ ସଂକ୍ରମଣ 28,000 ଉପରେ ରହୁଛି। ଏହାକୁ ଦୃଷ୍ଟିରେ ରଖି ଚୀନର ସବୁଠୁ ବଡ଼ ଜିଲ୍ଲା ବାଇୟୁନରେ ଲକଡାଉନ୍ ଘୋଷଣା କରାଯାଇଛି। ଏହାପରେ ଜିରୋ କୋଭିଡ ପଲିସି ଅନୁଯାୟୀ କଡ଼ା କଟକଣା ଲାଗୁ କରାଯାଇଛି। ସମସ୍ତ ପବ୍ଲିକ ଟ୍ରାନ୍ସପୋର୍ଟକୁ ବନ୍ଦ କରାଯିବା ସହ ଘରୁ ବାହାରିଲେ କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ସମସ୍ତ ରେଷ୍ଟୁରାଣ୍ଟରେ ଖାଇବା ବ୍ୟବସ୍ଥାକୁ ବନ୍ଦ କରାଯିବା ସହ ପାର୍ସଲ ଦେବାକୁ କୁହାଯାଇଛି। ସପିଂ ମଲ୍, ପାର୍କକୁ ବନ୍ଦ ରଖାଯାଇଥିବା ବେଳେ ବଡ଼ ବଡ଼ ଆପାର୍ଟମେଣ୍ଟରେ ମଧ୍ୟ ଲକଡାଉନ୍ ଘୋଷଣା କରିଛନ୍ତି ସରକାର। ଅନ୍ୟପଟେ ପରିସ୍ଥିତିକୁ ଅଧିକ ବିଗାଡ଼ିଛି ବେଜିଂରେ କରୋନା ମୃତ୍ୟୁ। ବେଜିଂରେ ଚଳିତ ସପ୍ତାହରେ କରୋନାରେ 3 ଜଣଙ୍କ ମୃତ୍ୟୁ ହେବା ପରେ ତତ୍ପରତା ପ୍ରକାଶ ପାଇଛି। ସେପଟେ ଚୀନରେ ଦେଖାଦେଇଛି ଆର୍ଥିକ ମାନ୍ଦାବସ୍ଥା। Bureau report, Dhumani TV.